ଟୋଟାଲ ମୁଁ ଆଉ ମାନେ ଚାଷ କରିବା ନାହିଁ, ମୁଁ ଛାଡ଼ିଦେବି ପୁରା ଚାଷ, ମାନେ ପୁଟଳ ଚାଷ ଛାଡ଼ିଦେବି। ଆଉ ଦେଖନ୍ତୁ, ପୁଟଳ ବେଶୀ ଦେଖେଇଲି ଭାଇ ମାନେ। ପୁଟଳ ଭାଇ, ଆଉ କିଛି କାମ ନାହିଁ କି ଆପଣଙ୍କର? ସମସ୍ତେ କମେଣ୍ଟ ଦେଖିବେ, ନହେଲେ ଲେଖି ପକେଇବେ ସେଇଆ, ଭାଇ ଆପଣଙ୍କର ଆଉ କିଛି କାମ ନାହିଁ କି? ଖାଲି ସେଇ ପୁଟଳ ଦେଖୁଛନ୍ତି, ସେ ପୁଟଳ ଆମେ ଦେଖିନୁ। ପୁଟଳ କହୁଛି ଆପଣ ଦେଖିନାହାନ୍ତି ବୋଲି, ଆପଣ ବି ଦେଖିଛନ୍ତି ଭାଇ ପୁଟଳ। ଭାଇମାନେ, ଗ୍ରୀନ ପରିବାର ଆପଣ ସ୍ୱାଗତ କର। ମୋ ନାଁ ହେଲା ସାଧମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ, ଯେହେତୁ ଏଠି କହି ରଖେ ଭାଇମାନେ, ଯେତିକି ବି ଆମର ଚାଷୀ ଭାଇ ଅଛନ୍ତି, ତ ଯେଉଁମାନେ ବି ମୋତେ ଲାଗୁଛି ଯାହା ଯେତିକି ବି ମାନେ କମେଣ୍ଟ ଯେତିକି ବାଟ ମୁଁ ଦେଖୁଛି ଚାଷୀ ଭାଇଙ୍କ, ଯେତିକି ଭାଇ କମେଣ୍ଟ କରୁଛନ୍ତି ଯେଉଁମାନେ ବି ଦେଖନ୍ତୁ, ବେସିକାଲି କମେଣ୍ଟ ମୋର ଆସୁଛି ଯାହା ଦେଖୁଛି ଆମ ଡିଷ୍ଟ୍ରିକ୍ଟରୁ, କେବଳ ଆମ ଡିଷ୍ଟ୍ରିକ୍ଟ ଆଉ ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଭାଇମାନେ, ଏଠି ମୁଁ ପଦେ କଥା କହିବାକୁ ଚାହେଁ, ଯେହେତୁ ଆପଣମାନଙ୍କୁ ଯେଉଁମାନେ ବି ଯଦି ଆପଣ ନମ୍ବର ପାଇଗଲେ ତ ନମ୍ବର ରଖିଥାନ୍ତୁ, କିଛି କଲ୍ କରିବା ବି ଦରକାର ନାହିଁ ମଧ୍ୟ। ଆପଣମାନେ ଯେହେତୁ କହିଲେ ଆପଣମାନେ ଯେବେ ନମ୍ବର ତ ରଖିଛନ୍ତି, ଯେବେ ବି ମୁଁ କହିବି ଆପଣମାନଙ୍କୁ ଯେହେତୁ ଚେର ତଡ଼ା ହେଲା ବୋଲିକା, ତ ତେବେ ଯାଇ ଆପଣମାନେ ନିହାତି କଲ୍ କରିବେ ମୋତେ, କିଛି ଅସୁବିଧା ନାହିଁ। ବାକି ରହିଲା ଆପଣମାନେ ମେନ୍ ହେଉଛି ଯେହେତୁ ଆପଣମାନେ ଭିଡ଼ିଓ ଟିକେ ଦେଖୁଥିବେ, କାହିଁକିନା ମୁଁ କେତେବେଳେ କ'ଣ କହୁଛି ଭାଇମାନେ ମାନେ ମିସ୍ କରିଯିବେ। କାହିଁକିନା ଭାଇ ଚାରା ବର୍ଷରେ ଥରେଟିଏ, କେବଳ ଚାରା କେବଳ ବର୍ଷଟିଏ ଥରେ ମିଳେ ଭାଇମାନେ, କୌଣସି ସବୁବେଳେ ମିଳେ ନାହିଁ ଇଏ ଭାଇ। ଯେହେତୁ ଆପଣମାନଙ୍କୁ ସେଇ ଅନୁସାରେ ସବୁବେଳେ କୁହେ, ଯେହେତୁ ଯେତିକି ବି ଚାଷୀ ଭାଇ ଆପଣମାନେ ଅଛନ୍ତି, ଯେହେତୁ ଯେଉଁମାନେ ଯଦି ନମ୍ବର ପାଇଗଲେ ମୋର, ତ ପାଇଲେ ଯଦି ଭଲ କଥା। ଆଉ ପାଇକି ଆପଣମାନେ ହ୍ୱାଟ୍ସଆପ୍ରେ ଯେହେତୁ ଜଏନ୍ ହୁଅନ୍ତୁ ମଧ୍ୟ, ଆଉ ହ୍ୱାଟ୍ସଆପ୍ ଲିଙ୍କ୍ ବି ଦେଇଦେଇଛି ଡିସ୍କ୍ରିପ୍ସନ୍, ଆପଣ ସେଠି ବି ଯାଇକି ଜଏନ୍ ହେଇପାରିବେ। ଯଦି ନମ୍ବର ପାଇଛନ୍ତି ଆପଣମାନେ, ତାହେଲେ ନମ୍ବର ରଖିଥାନ୍ତୁ ଆଉ ହ୍ୱାଟ୍ସଆପ୍ରେ ଜଏନ୍ ହେବା ପାଇଁ ଆପଣ ବି ଚେଷ୍ଟା କରିବେ ନିହାତି, ଯେଉଁମାନେ ବି ଜଏନ୍ ହେଇନାହାନ୍ତି ଭାଇମାନେ। କାହିଁକି କହୁଛି ଏଠି ଆପଣ ମୋତେ ଯେହେତୁ କଲ୍ କରିବା ଦରକାର ନାହିଁ, ଆପଣମାନଙ୍କୁ ବି ହ୍ୱାଟ୍ସଆପ୍ରେ ବି ଦେଇଦେଇଛି, ଯେହେତୁ କେବେ ବି ତଡ଼ା ହେବ ଚାରା, ତ ତେବେ ବି ମୁଁ ଆପଣମାନଙ୍କୁ କହିଛି ମଧ୍ୟ ଯେହେତୁ ହ୍ୱାଟ୍ସଆପ୍ରେ। ବର୍ତ୍ତମାନ ମୋତେ କଲ୍ କରିବା ଇମ୍ପୋର୍ଟାଣ୍ଟ ନୁହେଁ ଭାଇମାନେ। ଆଉ ଚାରାଟା ବର୍ଷରେ ଯେହେତୁ ଥରେଟିଏ ମିଳେ କି ବର୍ଷ ସାରା ମିଳେ ନାହିଁ ଚାରା ମଧ୍ୟ ଆପଣ ଜାଣିଥିବେ। ତ ସେଥିଲାଗି ମୁଁ ସବୁବେଳେ କୁହେ ଯେହେତୁ ଚାଷୀ ଭାଇମାନଙ୍କୁ, ଯେହେତୁ ଆପଣ ଯଦି ମାନେ ପାଇଗଲେ ନମ୍ବର ତ ଆରାମସେ ରଖନ୍ତୁ, ଏବେ କଲ୍ କରିବା ଦରକାର ନାହିଁ ମୋତେ। କି ଯେଉଁମାନଙ୍କର ନମ୍ବର ବି ଉଠେଇ ପାରୁନି ବର୍ତ୍ତମାନ ଆପଣ ଜାଣିଥିବେ, ଯେହେତୁ କାହିଁକିନା ଭାଇ ବ୍ୟସ୍ତ କାମରେ, ଗୋଟେ କାମରେ ବ୍ୟସ୍ତ ଅଛି। ଯେହେତୁ ଆପଣମାନଙ୍କୁ କହିବି ନିହାତି ସମୟ ଆଇଲେ ନିହାତି ଆପଣଙ୍କୁ କହିବି କେଉଁ କାମରେ ବ୍ୟସ୍ତ ରହୁଛି। ଆଉ ଚାଷ ମୋତେ ଲାଗୁଛି ଯେହେତୁ ଆଇଲା ବର୍ଷରୁ ମାନେ ଚାଷ କ'ଣ ହେଉଛି ଦେଖାଯାଉ, ତ ଆଇଲା ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପହଞ୍ଚିବ, ମାନେ ଏଇ ଜାନୁଆରୀ ମାସ ଯାଏଁ ଆପଣଙ୍କୁ କହିବି, ନିହାତି କହିବି ଭାଇମାନେ। ଆଉ ମେନ୍ ମୋର କହିବା କାରଣ ଯେହେତୁ ଯେଉଁମାନେ ବି ଯଦି ଆପଣମାନେ କଲ୍ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ, ତ କିଛି କହିବା ଦରକାର ନାହିଁ, ଚାରା ତ ନିହାତି ଆପଣ ପାଇଯିବେ ଯେଉଁମାନେ ବି ଯଦି ପାଇବାର ଅଛି। ଆଉ ମନେ ରଖିଥିବେ ଯେହେତୁ କେଉଁଝର ଚାଷୀ ଚାହେ ଆମର ମୟୂରଭଞ୍ଜ ଯେକୌଣସି ଚାରିକର ଯେଉଁ ଚାଷୀ ଅଛନ୍ତି, ଆମର କେଉଁଝର ଡିଷ୍ଟ୍ରିକ୍ଟ ଚାରିକର ଯେତିକି ବି ଚାଷୀ ଭାଇ ଅଛନ୍ତି, ତ ଦୟାକରିକି ନିଜେ ଆପଣ ଆସିବା ପାଇଁ ଚେଷ୍ଟା କରିବେ। ଆଉ କଲ୍ କରିବା ମାନେ କଲ୍ କରିବାକୁ ପଡ଼ିବ ନାହିଁ ମୋତେ, ଯେହେତୁ ଆପଣମାନେ ଯେବେ ବି ମୁଁ ଚାରା କହିବି ଚାରା ତଡ଼ା ହେଲା ବୋଲିକା, ତ ତେବେ ଆପଣମାନେ ଆସିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆପଣ ଚାରା ଏଠି ଆସିକି ନେଇପାରିବେ, ଚାହେ କିଣିକି ନେଇପାରିବେ, ଚାହେ ମୋ କତିରୁ ଫ୍ରି ବି ନେଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ମୁଁ ଚାହୁଁଛି ଯେହେତୁ ଯେ ଏଇ କେଉଁଝର ଚାଷୀ, ମୟୂରଭଞ୍ଜ ଚାଷୀ, ଆଉ ହେଲା ସୁନ୍ଦରଗଡ଼, ଯାଜପୁର, ଆଉ ହେଲା ଭଦ୍ରକ, ଆଉ ବାଲେଶ୍ୱର, ଇଏ ସବୁ ଚାଷୀ ଯେତିକି ବି ଆପଣମାନେ ଅଛନ୍ତି, ବିଲକୁଲ ମୋତେ କଲ୍ କରିବା ଦରକାର ନାହିଁ। ଯେବେ ବି ସମୟ ହେବ, ମାନେ ଯେବେ ବି ଆମର ଚେର ତଡ଼ା ହେବ, ତେବେ ଆପଣ ତ ନିଜେ ଆସିକି ଏଠି ନେଇପାରିବେ। ମୁଁ କହିବି ନିହାତି, ଭିଡ଼ିଓ ଦେଖୁଥାନ୍ତୁ ମଧ୍ୟ, କାହିଁକିନା କେତେବେଳେ ତାଡ଼ିବେ କ'ଣ କରିବେ ନିହାତି କହିବି ଆପଣମାନଙ୍କୁ ମଧ୍ୟ। ମାନେ କନଫର୍ମ କିଛି ନାହିଁ, ଯେହେତୁ ଆପଣଙ୍କୁ ନଭେମ୍ବର ମାସ କହିଦେଇଛି ସିନା ଫାଷ୍ଟରୁ, ଯେହେତୁ ମାନେ କନଫର୍ମ କିଛି ନାହିଁ ସେଥିପାଇଁ, କାହିଁକିନା ବର୍ଷା ବି ଆଗ ପଛ ହେଇପାରେ, ସେଥିଲାଗି କାହିଁକିନା ଲେଟ୍ ହେଇପାରେ କି ଆଗୁଆ ହେଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ ଭାଇ। ମାନେ ଚାରାର ଚାରା କାହିଁକିନା କହୁଛି ଯେହେତୁ ଭିଡ଼ିଓରେ ଲାଗିଥିନେ ଆପଣମାନେ ଯେହେତୁ ଭାବିବେ ମାନେ ଜାଣିପାରିବେ ଯେହେତୁ ଚାରା, ହଁ ଭାଇ ମାନେ ଯେହେତୁ ଚାରା ଏବେଠୁ ମାନେ ଖୋଲିବା ଷ୍ଟାର୍ଟ ହେଇଗଲାଣି ବୋଲି। ଆଉ ନହେଲେ ଖାଲି ନମ୍ବରଟା ରଖିଥିଲେ ହଁ ଭାଇ କହି ତ ଦେଇଛନ୍ତି ଯେହେତୁ ନଭେମ୍ବର ମାସରେ ମିଳିବ, ତ ନଭେମ୍ବର ମାସ ବି କଲ୍ କରିବ ବୋଲେ ସେମିତି କେବେ ଭାବିବେ ନାହିଁ। କହି ହେଉନି, ଗଲା ବର୍ଷ ଅକ୍ଟୋବର 15ରେ ଦିଆହେଇଥିଲା, ଏ ବର୍ଷ ଅକ୍ଟୋବର ହେଇପାରେ, ତା ସେପ୍ଟେମ୍ବର ବି ମାନେ ଏଇ ସେପ୍ଟେମ୍ବର ମାସ ଲାଷ୍ଟ ସୁଦ୍ଧା ବି ହେଇପାରେ, କହି ହେଉନି କେତେବେଳେ ଚାରା ତାଡ଼ିବ ଭାଇମାନେ। କାହିଁକିନା ଖରା କତିରେ କଥା, କାହିଁକିନା ଟିକେ ଖରା ଯଦି ହେଲା ତ ଚାରା ତାଡ଼ିକି ପୁଣି ତ ଲଗେଇବା ପାଇଁ ଜଲ୍ଦି ଚେଷ୍ଟା କରିବେ ଚାଷୀ, ସେଥିଲାଗି ଚାରା କିଛି ଗ୍ୟାରେଣ୍ଟି ନାହିଁ ଚାରା କଥା ଭାଇମାନେ। ଆଉ ଚାରା ମିଳିବ କିନ୍ତୁ ଆପଣମାନେ ଭିଡ଼ିଓ ଲାଗିଥାନ୍ତୁ, ଚାରା ନହେଲେ ଆପଣ ଯେହେତୁ ଭାବିବେନି ଭାଇ ଚାରା ଦେଲାନି ବୋଲିଆ। ଆଉ ଯେଉଁମାନେ ବି କିଣିବେ, ଯେଉଁମାନେ ବି ନ କିଣିବେ, ସେମାନେ ବି ଆପଣମାନେ ବି ଯେହେତୁ ଲାଗିଥିବେ ଭିଡ଼ିଓରେ କେତେବେଳେ କ'ଣ ଦେଉଛି, ତ ଆପଣମାନେ ନିହାତି ଅପେକ୍ଷାରେ ରହିଥିବେ ଯେହେତୁ ଭିଡ଼ିଓ ଅପେକ୍ଷାରେ ଭାଇମାନେ। ଆଉ ଏଇଠି ଫଳ ଦୁଇଟା ଆପଣ ଦେଖେଇବେ, ଏଇଟା ହେଉଛି ଲାଷ୍ଟ ଫଳ ଭାଇମାନେ। ଯେହେତୁ ଆଉ 2 ମାସ ରହିଲା ଭାଇମାନେ, 2 ମାସ ନୁହଁ ଦେଢ଼ ମାସ ରହିଲା, ଏଇ ଦେଢ଼ ମାସ ଭିତରେ ଯେତିକି ବି ଫଳ ବାହାରିବ ଏଗୁଡ଼ାରେ, ତ ଇଏ ଲାଷ୍ଟ ଫଳ ଯେତିକି ଫୁଲ ଆସିବ ତାପରେ ପୁରା ଲାଷ୍ଟ ହେଇଯାଏ, ମାନେ ଆଉ ଫଳ ଆସିବନି ୟା ପରେ ଆଉ ଆସିବନି ବିଲକୁଲ ଫଳ ଭାଇମାନେ। ଆଉ ଯେତିକି ବି ବର୍ତ୍ତମାନ ଦେଖୁଥାନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖେଇବି ନିହାତି କେମିତି ଫଳ ଆସୁଛି, କେମିତି ଫଳ ହେଇଛି, ଆଉ କେଉଁ ଚାରା ନେବେ ଆପଣମାନେ, କେମିତିଆ ଚାରା ନେବେ, ଆଉ ଚାରା ତ ଦେଖେଇ ପାରିବିନି, ଚାରା ଖୋଲିକି ଦେଖେଇ ପାରିବିନି, ଟିକେ ଟିକେ କମ୍ ସେ କମ୍ ଟିକେ ଟିକେ ଚାରା ଭାଇମାନେ। ତ ଚାଲ, ଆୟୁ କିଛି ବୁଝିପାରିଲେ। ଯେଉଁମାନେ ବି ଯଦି ଚାଷୀ ଆପଣମାନେ ଦେଖୁଛନ୍ତି, ଯେହେତୁ ବହୁତ ଗୁଡ଼ିଏ ଚାଷୀ ଭାଇଙ୍କର ନମ୍ବର ବି ଆସିଛି, ମୁଁ କାହାର ବି ଉଠେଇ ପାରୁନି। ଦୟାକରିକି ମୋତେ କଲ୍ କରିବା ଦରକାର ନାହିଁ। ଯାହା ବି କହିବାର ଅଛି ଆପଣ ହ୍ୱାଟ୍ସଅପ୍ ଲିଙ୍କରେ ଅଛି, ଆପଣ ହ୍ୱାଟ୍ସଅପ୍ ଲିଙ୍କ ଜଏନ୍ ହେଇକି ଆପଣମାନେ ହ୍ୱାଟ୍ସଅପ୍ରେ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ। ଯାହା ବି କହିବାର ଅଛି, ଚାହେ ଆପଣଙ୍କର ଭଏସ୍ ଚାଟ୍ ଦେବେ, ଚାହେ ଆପଣଙ୍କର କମେଣ୍ଟ ଲେଖିକି ଦେବେ, ଚାହେ ଆପଣଙ୍କର ଯାହା ବି ଲେଖିପାରିବେ ଆପଣ, କିଛି ଅସୁବିଧା ନାହିଁ ବନ୍ଧୁ। ବାକି ଭାଇ କଲ୍ ଉଠେଇ ହେଉନି, କାହିଁକିନା ଯେହେତୁ ଟିକେ ବ୍ୟସ୍ତ ଅଛି। କ'ଣ ପାଇଁ ବ୍ୟସ୍ତ ଅଛି ଆପଣମାନଙ୍କୁ ନିହାତି କହିବି ଆଗକୁ ମଧ୍ୟ। ଆଉ ଲାଗିଥାନ୍ତୁ, ଯେହେତୁ ଏତିକି ମୋର ଆଶା ଓ ଭରସା, ଯେହେତୁ ଆପଣମାନେ ଯେତିକି ବୁଝି ଯାଇଥିବେ। ଯେଉଁମାନେ ବି ନମ୍ବର ପାଇଗଲେ ଭଲ କଥା, ଆଉ ଯେଉଁମାନେ ବି ପାଇନାହାନ୍ତି ସେମାନେ ବି ଆପଣ ବି ନମ୍ବର ନିଅନ୍ତୁ। ଆଉ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ହ୍ୱାଟ୍ସଅପ୍ ଲିଙ୍କ୍। ବାର ବାର ଆଉ ମୁଁ କହିପାରିବିନି ଭାଇ, ମୋ ତଣ୍ଟି ଫଣ୍ଟି ବସିଗଲାଣି। ତ ଚାଲନ୍ତୁ, ମଜାକ କଲି ଭାଇମାନେ। ଯେଉଁମାନେ ବି ଯଦି ଆପଣମାନେ ଚାହୁଁଛନ୍ତି ଭଲ ଯେହେତୁ ଚାରା ଏ ବର୍ଷ ନେଇକି ଲଗେଇବା ପାଇଁ, ଆଉ ଯେଉଁମାନେ ଚାରି ପାଞ୍ଚଟା ଚାହୁଁଛନ୍ତି ସେମାନଙ୍କୁ ବି ଦିଆହେବ ଚାରା ଭାଇ, ସମସ୍ତଙ୍କୁ ଦିଆହେବ ଚାରା, କିଛି ଅସୁବିଧା ନାହିଁ ଭାଇ। ଏ ବର୍ଷ ଆଉ ଚେଷ୍ଟା ଚଲେଇଛି କେମିତି ଦୂର ଦୂରାନ୍ତ ଚାଷୀ ଭାଇଙ୍କୁ ଯେମିତି ଚାରା ପହଞ୍ଚେଇବା। ଆପଣମାନଙ୍କ ଦ୍ୱାରା ହିଁ କେବଳ ଏଇ ଚେଷ୍ଟା ପୁରା ହେଇପାରିବ, ନହେଲେ କେବେ ବି ପୁରା ହେବା ଅସମ୍ଭବ ହେଇଯିବ ଭାଇମାନେ। ତ ଚାଲ, ଆଉ ଯେଉଁମାନେ ବି ପାଖାପାଖିରେ ଯେଉଁମାନେ ଅଛନ୍ତି, ଏଇ ପାଖାପାଖି ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି ପାଖାପାଖିରେ, ତ ଆପଣମାନେ ନିଜେ ଆସିବା ପାଇଁ ଚେଷ୍ଟା କରିବେ। ଆଉ ନମ୍ବର ପାଇଲେ ମାନେ ନିହାତି ଜାଣନ୍ତୁ ସାଦ ଭାଇ ବା ଗ୍ରୀନ ପରିବାରଙ୍କ ସହିତ ଆମେ ଅଛୁ ବୋଲିକା। ତ ନିହାତି ଆପଣମାନେ କେତେବେଳେ ମନ ହେଲେ ବି ଘର ଆଡ଼େ ଆସିପାରିବେ, କିଛି ଅସୁବିଧା ନାହିଁ ଭାଇ। ତ ଚାଲ, ଆଉ ଇଏ ହେଲା କଥା ଭାଇ। ବର୍ଷା ଟିକେ ଟିକେ ହେଉଛି, ତ ଟିକେ ଛତା ମାରେ, ତାପରେ କଥା ହେବା ଆପଣଙ୍କ ସହିତ। କାହିଁକିନା ଯେହେତୁ ଏଇ 3-4 ଦିନ ଭିଡ଼ିଓ ବି ଦେଇପାରୁନି, ଯେହେତୁ ଆପଣଙ୍କୁ ଚାଷୀ ଭାଇ ବି କିଛି ଡିମାଣ୍ଡ ଥିଲା, ଯେହେତୁ ଆପଣମାନେ କେମିତି ଲଗାଉଛନ୍ତି ଆଉ କେମିତି ଗଛ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଏସବୁ ବିଷୟରେ ଆପଣମାନଙ୍କୁ କହିବି ବୋଲି, ଆଉ କହିବି ସମୟ ବି ହେଉନି ଭାଇମାନେ। କାହିଁକିନା ମୁଁ ଗୋଟେ କାମରେ ବ୍ୟସ୍ତ ଅଛି ଭାଇମାନେ। ବିଲକୁଲ ମୁଁ ଆପଣଙ୍କୁ କୌଣସି ଭିଡ଼ିଓ ବି ଦେଇପାରୁନି ଆଉ କୌଣସି ଭିଡ଼ିଓ ବି ବନଉନି ଭାଇମାନେ, ଆପଣ ଜାଣିଥିବେ କି ନାହିଁ। ଆଉ କାହିଁକିନା ସମୟ ହେଲା ମେନ୍, ଆମ କତିରେ ସମୟ ଅଛି ଭାଇମାନେ, ବାକି ଆମେ ତ ଭାଇ ଟିକେ କଥା ଟିକେ କମ୍, ଆଉ ସେ କଥା ସେଇଥିପାଇଁ ମୁଁ ଆପଣଙ୍କ ସହିତ କିଛି କଥା ହେଇପାରୁନି। ଆଉ ଦେଖନ୍ତୁ, ପୁଟଳ ବେଶୀ ଦେଖେଇଲି ଭାଇମାନେ। ପୁଟଳ ଭାଇ ଆଉ କିଛି କାମ ନାହିଁ କି ଆପଣଙ୍କର? ସମସ୍ତେ କମେଣ୍ଟ ଦେଖିବେ, ନହେଲେ ଲେଖି ପକେଇବେ ସେଇଆ। ଭାଇ, ଆପଣଙ୍କର ଆଉ କିଛି କାମ ନାହିଁ କି? ଖାଲି ସେଇ ପୁଟଳ ଦେଖୁଛନ୍ତି? ସେ ପୁଟଳ ଆମେ ଦେଖିନୁ ପୁଟଳ? ମୁଁ କହୁଛି ଆପଣ ଦେଖିନାହାନ୍ତି ବୋଲି, ଆପଣ ବି ଦେଖିଛନ୍ତି ଭାଇ ପୁଟଳ। ତ ଆପଣ ଜାଣିଥିବେ ଯେହେତୁ ଏଠି ଯେହେତୁ ଭାଇ ଚାଷୀକୁ ମାନେ ଚାଷୀ ଆପଣ ମୋତେ ସିନା କହିଦେବେ ଭାଇ, ଯେଉଁ ଚାଷୀକୁ କହିଦିଅନ୍ତୁ ଆପଣମାନେ ଯେହେତୁ ଭାଇ ଆପଣ ଟିକେ ଆପଣ ଚାରା ଏ ବର୍ଷ ଦେବେ, ମୁଁ ବି ଟିକେ ଚାଷ କରିକି ଦେଖିବି। କିଏ ଆପଣମାନଙ୍କୁ ଫ୍ରି ଦେଇଦେବ ନା? କିଏ ବି ଦେବେନି। ତ ଏଇ ଅନୁସାରେ ସମସ୍ତଙ୍କୁ ଯେହେତୁ କୁହେ, ମୋତେ ହେଲ୍ପ କରନ୍ତୁ ଆପଣମାନେ। ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି, ମୋତେ ହେଲ୍ପ କରନ୍ତୁ। କ'ଣ ହେଲ୍ପ କରିବେ ନା ପଇସା ଦେବେ ଆପଣ ନା ଭାଇ, ସବସ୍କ୍ରାଇବ୍ କରି ଗୋଟେ ଲାଇକ୍, ବାସ୍ ଏତିକି, ଆଉ କିଛି ଦରକାର ନାହିଁ ଭାଇ ମୋତେ। ମୋ କଥା ଶୁଣ ବା ନ କଥା, ବାସ୍ ଏତିକି କଥାରେ ମୁଁ ଭାରି ଖୁସି ହେମି। ଖୁସିରେ ଯାହା ବି ଭାଇ, ଯାହା ବି ଆଇଲା ବର୍ଷ ଦେଖିବେ, ଟୋଟାଲ ମୁଁ ଆଉ ମାନେ ଚାଷ କରିବା ନାହିଁ, ମୁଁ ଛାଡ଼ିଦେବି ପୁରା ଚାଷ, ମାନେ ପୁଟଳ ଚାଷ ଛାଡ଼ିଦେବି। କେବଳ ଗୋଟେ ଗ୍ରୀନ୍ ହାଉସ୍ କରିମି। କେବଳ ଗ୍ରୀନ୍ ହାଉସ୍ କରିକି ଚାଷୀ ଭାଇଙ୍କୁ କେମିତି ହେଲ୍ପ କରିମି, ତାର ମାନେ କେମିତି ହେଲ୍ପ କରିମି ଭାଇ? ମୁଁ କ'ଣ ମାନେ ଚାରା ମାନେ ମଞ୍ଜି କିଣିକି ଚାରା ବନେଇବା, ଆଉ ହେଲା ଗ୍ରାଫ୍ଟିଂ କରିବା, ଇଏ ସାରା ଚାରାକୁ ସବୁ ପୁରା ଏକଦମ ଫ୍ରି ଭାଇ, କିଛି ଚିନ୍ତା ନାହିଁ ଭାଇ। ଦେଖନ୍ତୁ, ଆଇଲା ବର୍ଷ ଦେଖିବେ ତ ବିଲକୁଲ ମାନେ ପୁଟଳ ଚାରା ଉଠି ଯାଇଥିବ ସେ ବେଳକୁ। ପୁଟଳ ଚାରା ମାନେ ପୁଟଳ ଆଉ ଚାଷ କରିବା ନାହିଁ, ମାନେ ପୁଟଳ ମୁଁ ଆଉ ବିଲକୁଲ କରିବା ନାହିଁ। ମୁଁ ଭାବୁଛି 5 ଡିସିମିଲ ଭଳିଆ କରିକି ନିଜେ ଗୋଟେ ଯେହେତୁ 30ରୁ 40 ହଜାର ଭିତରେ ଯେହେତୁ ଗୋଟେ ଜାଲି ପକେଇକି ଚାରା ବନେଇବା, ଚାରା ବନେଇକି ଚାଷୀ ଭାଇଙ୍କୁ ଦେବା ଫ୍ରିରେ କେବଳ। ଆଉ ଏଇ ମଞ୍ଜି ସମୟ ହେଲାନି, ମଞ୍ଜି କେମିତି ଫ୍ରି ଦେବା ଚାଷୀ ଭାଇଙ୍କୁ, ତ ତା ବି ପାଇବେ ଯେମିତି। କେବଳ କାହା ଭାଇ ସମ୍ଭବ? ସମ୍ଭବ କେବଳ ଆପଣମାନେ ହେଲ୍ପ କଲେ ସମ୍ଭବ ହେଇପାରିବ, ନହେଲେ କେବେ ବି ସମ୍ଭବ ହେଇପାରିବନି। କିନ୍ତୁ ପୁଟଳ ଚାଷଟା ଆଇଲା ବର୍ଷଠୁ ଛାଡ଼ିବା ଭାଇ, କେବଳ ନୂଆ ଚାଷ ଆଉ ଗୋଟେ ଦେଖିବା ଭାଇ। ଇଏ ତ ରାଗୁଛନ୍ତି, ଯେତିକି ବି ଚାଷୀ ଭାଇ ରାଗୁଛନ୍ତି, ଭାଇ ଆପଣ ଖାଲି ପୁଟଳ ପୁଟଳ କ'ଣ ଆମେ ଦେଖିନା? ସମସ୍ତେ କହୁଛନ୍ତି ଭାଇ ଆମେ ପୁଟଳ ଦେଖିନୁ। ପୁଟଳ ଡେଲି କ'ଣ ଗୋଡ଼ ଦେଖୁଛ, ଆଉ କିଛି କାମ ନାହିଁ? ନା ଭାଇ, ମୋର କିଛି କାମ ନାହିଁ, ଆପଣ ଖାଲି ପୁଟଳ ଦେଖାଉଛି। ଆଉ ଏଇଆ ହେଲା ଭାଇ। ଆଉ ସମସ୍ତେ କିଛି ଖୁସିରେ କୁହନ୍ତି ଭାଇ ବହୁତ ଭଲ, କିଛି ନାହିଁ, ଆପଣମାନେ ଚାଷ କରିଛନ୍ତି ଆଉ ପୁଟଳ ଚାରା ଫ୍ରି ଦେଉଛନ୍ତି ଚାଷୀ ଭାଇମାନଙ୍କୁ, ଇଏ ବି ଗୋଟେ ଖୁସି ଭାଇ। ସବୁଥିରେ ତ ଖୁସି ଭାଇ। ମେନ୍ ଆପଣ କାହିଁ କରୁନାହାନ୍ତି ଚାଷ? ଆଉ କିଛି ଚାଷ କରିଛନ୍ତି ଯା ଭାଇ, ସେମାନେ କ'ଣ ପାଇଁ କରୁଛନ୍ତି? ସେମାନେ ନିଜ ପେଟ ନିଜକୁ ବଞ୍ଚେଇବା ପାଇଁ, ନିଜ ପରିବାରକୁ ବଞ୍ଚେଇବା ପାଇଁ। ମୁଁ ବି ସେ ନିଜ ପରିବାରକୁ ବଞ୍ଚଉଛି କେଉଁଟାରେ? ମୋର ଫଳରେ ଭାଇ, ମୋର ମୂଳରେ ନୁହେଁ କେବେ। ମୂଳ ଭାଇ ଚାଷୀ ଭାଇଙ୍କୁ ଫ୍ରି ଦେଉଛି। ଏଇଆ ହେଲା ଭାଇ ମୋ କଥା, ନହେଲେ ଆଉ କିଛି ନୁହେଁ। ମୁଁ ଯେହେତୁ ଆପଣମାନଙ୍କ ସହିତ ବହୁତ କମେଡ଼ି କଥା କରିଦେଲି, ଯେହେତୁ ଆଇଲା ବର୍ଷରୁ ଛାଡ଼ିବା ପାଇଁ ଯାଉଛି।
ପୁଟଳ ଚାରା ଯେହେତୁ ପୁଟଳ ଚାଷ କରିବା ନାହିଁ ବିଲକୁଲ, ଗୋଟେ ବର୍ଷ ବିଲକୁଲ କରିବିନି ତାପରେ, କାହିଁକି ନା ଲଗାତାର 5 ବର୍ଷ କରିବାଟା ହିଁ ଆମର ଭୁଲ। ଚାରା ମାନେ ଭୁଲ ଗୋଟେ ବିଲରେ କରିବାଟା ଠିକ୍ ନୁହେଁ। ଆପଣମାନେ ଜାଣିଥିବେ, ଯେହେତୁ ବାରମ୍ବାର ଯଦି ଗୋଟିଏ ଚାଷ କରିବା ଗୋଟେ ଜାଗାରେ ତ ଅମଳ କମିଯାଏ ମଧ୍ୟ। ସେଇଥିଲାଗି ମୁଁ ଏ ବର୍ଷ ଛାଡ଼ିବା ପାଇଁ ଯାଉଛି। ଆଉ ଚାଲ, ଏ ବର୍ଷ ଟିକେ ଲାଷ୍ଟ ଫଳ ଆପଣଙ୍କୁ ଦେଖେଇବି, ୟା ପରେ ଆଉ ଦେଖେଇ ପାରିବି ନ ଦେଖେଇ ପାରିବି ତା ଭାଇ ଠିକଣା ନାହିଁ। ଯଦି ଆପଣମାନେ କଲ୍ ନା କଲ୍ ସରି କଲ୍ କହିନି ତ ଆପଣମାନେ ଯଦି କହିବେ ମୋତେ ଯେହେତୁ ପୁଟଳ ଚାଷ କିଛି ଆଉ ଥରେ ଦେଖ ବୋଲିକା ରିଭ୍ୟୁ ଦେଖାଇବା, ତ ତାପରେ ଦେଖେଇବା ନିହାତି। ଆଉ ଏତିକି ଖୁସି ଲାଗିଲା ଯେହେତୁ ଫାଷ୍ଟ ବର୍ଷ ଚାରା କିଛି ଚାଷୀ ଭାଇ ନେଇକି ବହୁତ ଖୁସି ବି ଲାଗିଲା। ଆଉ ଏ ବର୍ଷ କେତେ ଚାରା ନେଉଛନ୍ତି ତା ବି ମଧ୍ୟ ଖୁସି ଦେଖିବା। ଆଉ ଏ ବର୍ଷ ଚାରା ମୁଁ ଲାଷ୍ଟ କରୁଛି, ଆଇଲା ବର୍ଷଠୁ ମୁଁ ବିଲକୁଲ ଚାରା କରିବିନି। କେବଳ କରିବି ଯଦି ଗ୍ରୀନ୍ ହାଉସ୍ ଖଣ୍ଡେ କରିକି ଯେହେତୁ ଚାରା ନିଜେ ବନେଇକି ଆଉ ଫଳ ଆଉ ମାନେ ଫଳ ଦେଖେଇବିନି ଆପଣଙ୍କୁ, କେବଳ ଚାରା ଦେଖେଇବି ଏଥର। ଆଉ ସେଇ ଚାରା ଅଲ୍ ଓଡ଼ିଶା ସାରା ଚାଷୀ ଯେମିତି ମାନେ ଚାଷୀ ଭାଇ ଯେମିତି ପାଇବେ। ଆଇଲା ବର୍ଷ ମୁଁ ପୁରା ଫୁଲ୍ ଚେଷ୍ଟା ଚଲେଇଛି। ଆଉ ଯେହେତୁ ଗୋଟେ ଛୋଟ ଗ୍ରୀନ୍ ହାଉସ୍ କରିକି ଗୋଟେ ଗ୍ରୀନ୍ ହାଉସ୍ ଗୋଟେ ଖଣ୍ଡେ କରିକି ଯେହେତୁ ଚାଷୀ ଭାଇଙ୍କୁ ଯେହେତୁ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ସେଥିପାଇଁ ଆପଣମାନଙ୍କୁ ଯେହେତୁ ଏଇ ବର୍ଷଠୁ କହିଦେଉଛି, ଯେଉଁମାନେ ଚାରା ଯଦି ନେବା ପାଇଁ ଚାହୁଁଛନ୍ତି ତ ଆପଣ ବି ନେଇକି ଯିବେ ଏ ବର୍ଷ। ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁ ଯେଉଁ ଚାଷୀ ଭାଇଙ୍କୁ କହିଲି ଯେହେତୁ ଏଇ ଆମର ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନେ, ଚାହେ ଆମର ଏଇ ମାନେ କେଉଁଝର ଚାରିକରର ଚାଷୀ ଭାଇମାନେ ବି ମୋତେ କଲ୍ କରିବା ଦରକାର ନାହିଁ। ଆପଣମାନେ ଯେବେ ବି ମିଳିବ ମାନେ ଭିଡ଼ିଓ ଦେଖୁଥାନ୍ତୁ, ଯେତେବେଳେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚୁଛି ଦେଖିକି ଆପଣମାନେ କଲ୍ କରିବେ। ଆଉ ସେତେବେଳେ ଆପଣ ଆସିକି ମୋତେ ବି ଦେଖା କରିବେ ଆଉ ଚାରା ବି ନେଇକି ଯିବେ। କାହିଁକିନା ଏଇ ଆମ ଏଇ କେଉଁଝର ଡିଷ୍ଟ୍ରିକ୍ଟ ଛାଡ଼ିକି ମାନେ କେଉଁଝର ଡିଷ୍ଟ୍ରିକ୍ଟ ଚାଷୀ ଭାଇ ବି, ଆଉ ବାକି ରହିଲା ଚାରିକର ଯେତିକି ବି ଚାଷୀ ଭାଇ ଅଛନ୍ତି ଆପଣମାନେ ତ ନିହାତି ମୋତେ ନମ୍ବର ରଖିଥାନ୍ତୁ। ଏବେ କଲ୍ କରିବା ଦରକାର ନାହିଁ, ଭିଡ଼ିଓରେ ମୁଁ ଯାହା ବି କହୁଛି ଆପଣମାନେ ଶୁଣି ନିଅନ୍ତୁ। ଆଉ ଯଦି ଶୁଣିପାରୁନାହାନ୍ତି ଆପଣମାନେ ମୋ ହ୍ୱାଟ୍ସଅପ୍ ଲିଙ୍କ୍ ବି ଅଛି, ସେଟା ଜଏନ୍ ହେଇକି ଆପଣମାନେ କମେଣ୍ଟ ଦ୍ୱାରା ଲେଖିପାରିବେ, ନହେଲେ ଭଏସ୍ ଦ୍ୱାରା ଆପଣମାନେ ମୋତେ କହିପାରିବେ ମଧ୍ୟ, କିଛି ଅସୁବିଧା ନାହିଁ। ତ ଚାଲ ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରିମି। ଆଉ ଜଷ୍ଟ ଦେଖେଇମି ଏଇ ପୁଟଳ କେମିତି ଫଳିଛି, ଲାଷ୍ଟ ଫଳ ଏକଦମ ଜବରଦସ୍ତ ଭାଇ। ବର୍ତ୍ତମାନ ବି 70 ଟଙ୍କା କିଲୋର ଏଠି ମାନେ ଚାଷୀ ଭାଇ ଦେଉଛନ୍ତି, 70 ଟଙ୍କା ଚାଷୀ ଭାଇ ଦେଉଛନ୍ତି। ଆଉ ଆପଣମାନେ କେତେ ଦେଉଛନ୍ତି ନିହାତି କହିବେ। ଆଉ ଯେଉଁମାନେ ବି ମାନେ ଧୀରେ ଧୀରେ କହୁଛି ନା ଏଠି, ତ କାଲିକି ତ ଆଉ ଦେଖେଇ ପାରିବିନି କୁଆଡ଼େ, କାହିଁକିନା ଏଇଠି ତ ପୁଟଳ ଦେଖେଇବା ଟିକେ ବନ୍ଦ କରିବା ନିହାତି। ଚାଷୀ ଭାଇ ବହୁତ ରାଗିଲେନି ଯେହେତୁ ପୁଟଳ ଚାଷ କାହିଁ ଦେଖାଉଛନ୍ତି ଆପଣମାନେ। ତ ଚାଲ ଏଇଠି ରହୁଛି ଭାଇମାନେ। ଆଉ ଯେଉଁମାନେ ବି ଭଲ ଲାଗେ ଯଦି ଆପଣମାନେ ନୂଆ ଯଦି ଆସିଥାନ୍ତି ତ ସବସ୍କ୍ରାଇବ୍ ଖଣ୍ଡେ ଗୋଟେ କରିଦେବେ, ଗୋଟେ ରାଗରେ କରିଦିଅନ୍ତୁ, ହଁ ସେ ଚାଷୀ ଭାଇ ଜଣେ ଗୋଟେ ଲାଇକ୍ କରିଦେବ ବୋଲିକା। ତ ଇଏ ହେଲା କଥା। ତ ଚାଲ ଏଇଠି ରହୁଛି ଭାଇମାନେ, ଜୟ ଯବାନ ଜୟ କିଷାନ।